ବର୍ଷକୁ ଥରେ ଆମମାନଙ୍କୁ ମିଳୁଥିବା ଏହି ଫ୍ରେଶ୍ ନିମ ଫୁଲ ଖାଇବା ପାଇଁ ଯେତିକି ଭଲ ଲାଗେ, ଦେହ ପାଇଁ ବହୁତ ଗୁଣକାରୀ ଅଟେ। ଫ୍ରେଶ୍ ନିମ ଡେମ୍ଫରୁ ଆମେ ସହଜରେ ଫୁଲକୁ ବାହାର କରିଦେଇଥାଉ, କିନ୍ତୁ ସେଇ ନିମ ଫୁଲରେ ଛୋଟ ଡେମ୍ଫ ସବୁ ରହିଯାଇଥାଏ। ଛୋଟ ଛୋଟ ଡେମ୍ଫକୁ ବାହାର କରିବା ବହୁତ କଷ୍ଟ ଏବଂ ସମୟ ସାପେକ୍ଷ ଅଟେ। ଅତି ସହଜରେ ଓ କମ୍ ସମୟରେ ଆମେ ଛୋଟ ଛୋଟ ନିମ ଫୁଲ ଡେମ୍ଫକୁ କେମିତି ବାହାର କରିବା, ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏହି ୟୁଜଫୁଲ୍ ଟ୍ରିକ୍ଟି ମୁଁ ମୋର ଶାଶୁଙ୍କଠୁ ଶିଖିଥିଲି। ଚାଲନ୍ତୁ ଆଗରେ ଦେଖିବା ନିମ ଫୁଲରୁ କେମିତି ଆମେ ଛୋଟ ଡେମ୍ଫକୁ କାଢ଼ିବା। ଅଳ୍ପ ପରିମାଣର ନିମ ଫୁଲକୁ ହାତ ପାପୁଲିରେ ନେଇଯିବେ। ଦୁଇ ହାତ ପାପୁଲି ମଝିରେ ରଖିକିରି ଗୋଲାକାରରେ ତାକୁ ପ୍ରେସର ନ ଦେଇକିରି ଧୀରେ ଧୀରେ ମନ୍ଥିଲା ଭଳିଆ କରିଦେବେ। ଏମିତି କଲେ ଫୁଲ ସବୁ ଖସିଯିବ ତଳକୁ, ହାତ ପାପୁଲିରେ ଡେମ୍ଫ ସବୁ ରହିଯିବ। ଦେଖନ୍ତୁ, ଏହିପରି ଭାବରେ ସବୁ ଡେମ୍ଫ ରହିଯିବ, ଫୁଲ ଆମର ତଳେ ଖସିକିରି ପଡ଼ିବ। ସେଇ ଡେମ୍ଫ ଯେଉଁ ବାହାରିବ ତାକୁ ଆମେ ଫୋପାଡ଼ିବାନି, ଗୋଟେ ଜାଗାରେ ରଖିଦେଇଥିବା। କାହିଁକି ରଖିବା ମୁଁ ପରେ ଆପଣଙ୍କୁ କହିବି। ମୋର ଏଇ ନିମ ଫୁଲ ଗତକାଲି ସକାଳୁ ମାର୍କେଟରୁ ଆସିଥିଲା। ମୁଁ ତାକୁ ରଫଲି ଏମିତି ଡେମ୍ଫରୁ ଫୁଲକୁ କାଢ଼ିକିରି ଛୋଟ ଛୋଟ ଡେମ୍ଫ ସହ ଫ୍ରିଜରେ ରଖିଦେଇଥିଲି। ଗୋଟେ ଦିନ ଫ୍ରିଜରେ ରହିଲେ ବି ପୁରା ଫ୍ରେଶ୍ ଅଛି ନିମ ଫୁଲଟି। ଆଜି ଛୋଟ ଛୋଟ ଡେମ୍ଫକୁ ମୁଁ ଫୁଲରୁ କାଢ଼ିଦେବି। ଏହିପରି ଭାବରେ ଅଳ୍ପ ଅଳ୍ପ ଫୁଲ ନେଇକିରି ଆପଣ ସବୁ ଡେମ୍ଫକୁ ଅଲଗା କରିଦେବେ। ସବୁବେଳେ ହାଲକା ଭାବରେ ଦୁଇ ହାତ ପାପୁଲି ମଝିରେ ମନ୍ଥିବେ, ନହେଲେ ଫୁଲଟି ମକଚି ହେଇକିରି ପୁରା ଛିଡ଼ିଯିବ। ଯଦି ବା କିଛି କିଛି ଡେମ୍ଫ ଆପଣଙ୍କର ଫୁଲ ସହିତ ବି ପଡ଼ିଯିବ, ତାହେଲେ ବି ଆପଣ କ'ଣ କରିବେ? ପ୍ରଥମେ ଗୋଟିଏ ଥରରେ ନିମ ଫୁଲକୁ ଏମିତି ମନ୍ଥିକିରି ବାହାର କରିଦେବେ ଡେମ୍ଫକୁ। ପୁଣି ସେକେଣ୍ଡ ଟାଇମ୍ ସେଇ ଫୁଲକୁ ଆଉ ଥରେ ଏହି ପ୍ରୋସେସ୍ରେ ଦୁଇ ହାତ ପାପୁଲିରେ ଗୋଲାକାରରେ ଆପଣ ଟିକେ ଟିକେ କରି ମନ୍ଥି ଦେଲେ ବାକି ଯେଉଁ ଡେମ୍ଫ ଥିବ ବାହାରିଯିବ। କେବଳ ଫୁଲଟି ଆମର ଦେଖନ୍ତୁ ରହିବ, ଆଉ ଡେମ୍ଫ ଏଥିରେ ନାହିଁ। ଆଉ ଯେଉଁ ଡେମ୍ଫକୁ ଆମେ କାଢ଼ିଲେ ସେଇଥିରେ ବି ଟିକେ ଟିକେ ଫୁଲ ରହିଯାଇଛି। ସେଇ ଡେମ୍ଫକୁ ପୁଣି ଆଉ ଥରେ ଆମେ ହାତ ପାପୁଲି ମଝିରେ ରଖିକିରି ଟିକେ ଏମିତି ମନ୍ଥି ଦେବା। ମନ୍ଥି ଦେଲେ ଆଉ ଟିକେ ଟିକେ ଯେଉଁ ଫୁଲ ଥିବ ସେ ଝଡ଼ିଯିବ ଆଉ କେବଳ ଡେମ୍ଫ ରହିଯିବ। ଏଇ ଡେମ୍ଫକୁ ଆପଣ ଫୋପାଡ଼ି ଦେବେ। ଦେଖିଲେ ତ କେତେ ସହଜ ଭାବରେ ଆଉ କମ୍ ସମୟରେ ଛୋଟ ଛୋଟ ଡେମ୍ଫକୁ ଆମେ ନିମ ଫୁଲରୁ ବାହାର କରିଦେଲେ। ମୋ ଶାଶୁଙ୍କର ଏହି ୟୁଜଫୁଲ୍ ଟ୍ରିକ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ।